ରକ୍ଷା ବନ୍ଧନ, ଭାଇ ହାତରେ ଭଉଣୀ ବାନ୍ଧେ ରାକ୍ଷୀ। କେଉଁ ଆବାହନ କାଳରୁ ଏ ପରମ୍ପରା ରହିଆସିଅଛି। ସାରା ଓଡ଼ିଶା ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି। କିନ୍ତୁ ଆଜିର ଦିନରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଶିକ୍ଷକ ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନକୁ ପାଳନ କରିଛନ୍ତି। ବିଭିନ୍ନ ସ୍ଥାନରେ ଗଛ ଲଗାଯାଇଥିବା ଗଛ ତଥା ନିଜେ ରୋପଣ କରିଥିବା ଗଛରେ ବୁଲି ବୁଲି ରାକ୍ଷୀ ବାନ୍ଧିବା ସହ ଗଛର ଯତ୍ନ ନେବା, ପୂଜା ବି କରିଛନ୍ତି। ବୃକ୍ଷର ମହାତ୍ମା କିଏ ବା ନ ଜାଣେ? ବୃକ୍ଷର ମହତ୍ତ୍ୱକୁ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ, କାରଣ ଏହାର ଅବଦାନ ଅତୁଳନୀୟ। ତେଣୁ ବୃକ୍ଷକୁ କେମିତି ରକ୍ଷା କରିବା, ବୃକ୍ଷର କେମିତି ଯତ୍ନ ନେବା, ଏହା ଥିଲା ତାଙ୍କର ବାର୍ତ୍ତା। ଏ ସଚେତନତା ନିଶ୍ଚିତ ସମସ୍ତଙ୍କୁ ପ୍ରେରଣା ଦେବ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଠେଙ୍ଗଡିହା ଗ୍ରାମର ଗଛ ମଣିଷ ଗଣେଶ ଚନ୍ଦ୍ର ଜେନାଙ୍କ କଥା। ବୃତ୍ତିରେ ଜଣେ ଶିକ୍ଷକ, କିନ୍ତୁ ବୃକ୍ଷରୋପଣ କରିବା ତାଙ୍କ ନିଶା। ପ୍ରତିବର୍ଷ ଜୁଲାଇ ମାସରେ ଅଧିକରୁ ଅଧିକ ଗଛ ଲଗାଇ ଚର୍ଚ୍ଚାରେ ଥାନ୍ତି ସେ ଶିକ୍ଷକ ଜଣକ। ସତରେ ପୃଥିବୀକୁ ସବୁଜ ସୁନ୍ଦର କରିବା ପାଇଁ ଏମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।